ଅପପୃଷ୍ଠି ଶବ୍ଦ ଶୁଣିଲେ ଲାଗେ ସତେ ଯେମିତି ରାଜ୍ୟରେ ଖାଦ୍ୟର ଅଭାବ ରହିଛି। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ତଥାପି ବି ଅପପୃଷ୍ଟି ଭଳି ରୋଗରୁ ମୁକ୍ତି ପାଇପାରୁନି ରାଜ୍ୟ। ଯଦି ଗରିବ ପିଲାମାନେ ସରକାରୀ ଯୋଜନାରୁ ବାଦ ପଡ଼ିବେ, ତେବେ ଯୋଜନା ତିଆରି ହୋଇଛି କାହା ପାଇଁ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ଅନ୍ତର୍ଗତ ବ୍ରହ୍ମବରଦାଠାରେ। ସେଠାରେ ବାସ କରନ୍ତି ବହେଜା ବାନୁ ଓ ତାଙ୍କ ଝିଅ ଜରିନା ବାନୁ। ସଂଖ୍ୟାଲଘୁ ସମ୍ପ୍ରଦାୟର ଏହି ଦୁଇ ଜଣ ହୋଇଥିବା ବେଳେ ଜରିନା ବାପାଙ୍କର ମୃତ୍ୟୁ ହେବା ପରେ ପରିବାର ପୁରା ନିସହାୟ ହୋଇପଡ଼ିଛନ୍ତି। ଓଳିଏ ଖାଇଲେ ଦୁଇ ଓଳି ଉପାସରେ ଜୀବନ ବିତାଉଛନ୍ତି ଜରିନା ଓ ତାଙ୍କ ମା। ଖାଦ୍ୟ ଅଭାବରୁ ଜରିନା ଅପପୃଷ୍ଟି ଭଳି ରୋଗର ଶିକାର ହୋଇଛନ୍ତି ବୋଲି ଡାକ୍ତର କୁହନ୍ତି।
ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ସନ୍ତସନ୍ତିଆ ଘରେ ରହୁଛି, ତାକୁ ଥଣ୍ଡା ହେଉଛି ଆଉ ଖାଦ୍ୟ ଠିକ୍ ଟାଇମ୍ରେ ନ ଖାଇବାରୁ ସେ ରକ୍ତହୀନତାର ଶିକାର ହେଇଛି। ତାକୁ ଆମେ ଆଇରନ୍ ଫଲିକ୍ ଏସିଡ଼୍ ଟାବଲେଟ୍ ଦେଇଛୁ ଆଉ ମେଡ଼ିସିନ ଥଣ୍ଡା ପାଇଁ ବି ଦେଇଛୁ।
ମା ଗାଁରୁ ଯାହା ମାଗିକି ଆଣୁଛି, ସେତିକି ଖାଇକି ବଞ୍ଚୁଛୁ। ଘରେ ପାଣି ପଡ଼ୁଛି, କାନ୍ଥ ଭାଙ୍ଗି ଯାଇଛି, ଚଳିବାକୁ ଅସୁବିଧା ହେଉଛି। ଡାକ୍ତର ଆସିଲେ କହିଲେ ଦିହର ରକ୍ତ ଖାଦ୍ୟ ଅଭାବରୁ ଏମିତି ହେଉଛି।
ପରିବାରର ଆର୍ଥିକ ସ୍ୱଚ୍ଛଳ ଠିକ୍ ନୁହେଁ, ସେଥିପାଇଁ ଶିଶୁର ଯେଉଁ ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ରହିବାର ସୁବିଧା ପରିବାର ପାଖରେ ନାହିଁ। ସେହି ସକାଶେ ପିଲା ଖାଦ୍ୟ ଅଭାବରୁ ହଠାତ୍ ତା ଦେହ ଖରାପ ହେଇଗଲା। ସେଥିପାଇଁ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ଡକ୍ଟର ଟିମ୍କୁ ଡକେଇଥିଲୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଯାହା ଜଣାପଡ଼ିଲା, ଏ ଖାଦ୍ୟ ଅଭାବରୁ ତାକୁ ମାଲନ୍ୟୁଟ୍ରିଏଣ୍ଟସ୍ ବା ଅପପୁଷ୍ଟି ହେଇଛି।
ଅନ୍ୟପଟେ ବହିଜା ବାନୁ ନିଜର ଏକମାତ୍ର ଶିଶୁ କନ୍ୟାକୁ ନେଇ ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ହେଲେ ଦୁଃଖ ସରୁନି ପରିବାର ଲୋକଙ୍କର। ସତେ ଯେମିତି ଦୁଃଖର ପାହାଡ଼ ମାଡ଼ି ବସିଛି ଏହି ପରିବାର ଉପରେ।
ମୋର ପିଲା ଭାରି ଅସୁବିଧାରେ ଅଛି, ଆଉ ସେ ବେମାର ବି ହେଉଛି, ତାର ମୁଣ୍ଡ ଫୁଣ୍ଡ ବୁଲଉଛି, ତାପରେ ଥଣ୍ଡା ଧରୁଛି, ଗୋଡ଼ ହାତ ବିନ୍ଧୁଛି। ଆଉ ପଇସା ମୋତେ ମିଳୁଥିଲା ପିଲାର 8 ମାସ ହେଲା ପଇସା ମିଳୁନାହିଁ।
ନବମ ଶ୍ରେଣୀରେ ପଢ଼ୁଥିବା ଜରିନାଙ୍କ ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ହେଲେ ଏଠି ପ୍ରଶ୍ନ ଉଠୁଛି, ଜରିନାକୁ ମିଳୁଥିବା ଅନୁଦାନ ସରକାର ବନ୍ଦ କଲେ କାହିଁକି? ପ୍ରଶାସନର ଏଭଳି ନିଷ୍ପତ୍ତି ରହିଛି କ'ଣ ପାଇଁ ଓ ଏହାର ବାସ୍ତବ ଚିତ୍ର କ'ଣ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ମୁଁ ସେ ରିପୋର୍ଟ ମଧ୍ୟ ପାଇଛି, ରିପୋର୍ଟ ଦେଖିଛି। ସେମିତି ମାଲନ୍ୟୁଟ୍ରିସନର କେସ୍ କିଛି ନାହିଁ ସେଠି। ତାଙ୍କ ପରିବାର ସେମିତି ଅସୁବିଧାରେ ନାହିଁ। ଯେଉଁ ସେମାନେ ସ୍ପନ୍ସରସିପ୍ ଯେଉଁଟା ପାଉଥିଲେ, ସେଟା କାହିଁକି ସ୍ପନ୍ସରସିପ୍ ବନ୍ଦ ହେଇଛି, ତାକୁ ଆମେ ତଦନ୍ତ କରିବା ପାଇଁ ଡିସିପିଙ୍କୁ କହିଛୁ। କିନ୍ତୁ ମାଲନ୍ୟୁଟ୍ରିସନ୍ ଇସ୍ୟୁ କିଛି ନାହିଁ। ସରପଞ୍ଚ ମଧ୍ୟ ଲେଖିକି ଦେଇଛନ୍ତି, ସେମିତି କିଛି ମାଲନ୍ୟୁଟ୍ରିସନ୍ ଇସ୍ୟୁ ନାହିଁ।